Hello, my dear friends. Good morning. Welcome to my channel Vision and Vibes. ମୁଁ ଲ ଅଫ୍ ଆଟ୍ରାକ୍ସନ୍ର କିଛି କଥା କହେ, ପଢ଼େ ଏବଂ ଶିଖାଏ। ସେ କଥା ଆଜି କହୁଛି। ବହୁତ ଲୋକ ଅଛନ୍ତି, ବହୁତ କଠିନ ପରିଶ୍ରମ କରନ୍ତି, ବହୁତ କଠିନ ପରିଶ୍ରମ କରନ୍ତି, ତା ସତ୍ତ୍ୱେ ବି ସେମାନେ ଖୁସିରେ ରହିପାରନ୍ତିନି। ପରିଶ୍ରମ କ'ଣ ମଣିଷ କାହିଁକି କରେ? ଖୁସିରେ ରହିବା ପାଇଁ। କିନ୍ତୁ ସେମାନେ ପରିଶ୍ରମ ତ କରନ୍ତି, କିନ୍ତୁ ଖୁସି ରହିପାରନ୍ତିନି। କାରଣ ସେମାନେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତିନି। ଯେଉଁ ଅଲମାଇଟି ଗଡ଼୍, ତାଙ୍କ ଉପରେ ବିଶ୍ୱାସ ରଖନ୍ତିନି କି ନିଜ ଉପରେ ବି ବିଶ୍ୱାସ ରଖନ୍ତିନି। ଖାଲି ଗୋଟେ ଖଟି ଚାଲିଥାନ୍ତି ସେମାନେ। ପୁରା ନେଗେଟିଭିଟି ଭିତରେ ସେ ରହିଥାନ୍ତି, ପୁରା ନକାରାତ୍ମକ। କେମିତି ଗୋଟେ ହଁ ଚାଲିଛି ତ ଚାଲିଛି, ଜୀବନଶୈଳୀଟା ତାଙ୍କର ସେମିତି ଗୋଟେ ସବୁବେଳେ ନେଗେଟିଭ୍ ନେଗେଟିଭ୍ ହେଇକି ଥାଏ। ସେମାନେ କେବେ ଖୁସିରେ ରହିପାରନ୍ତିନି। ସେମାନେ ଯଦି ଘରେ ଖୁସି ରହିବେନି, ତାଙ୍କ ପରିବେଶ ବି ଖୁସିରେ ରହିବନି, ପରିବାର ବି ଖୁସିରେ ରହିବନି, ହଁ କି ନାହିଁ? ସେଇ ଲୋକମାନଙ୍କ ପାଇଁ ମୁଁ ଆଜି ଗୋଟେ କଥା କହୁଛି। ଯେଉଁମାନଙ୍କର ଏହିପରି ମନୋବୃତ୍ତି ଅଛି, ତାଙ୍କ ପାଇଁ ମୁଁ କହୁଛି, ସେମାନେ ଗୋଟେ ଏମିତି ହ୍ୱାଇଟ୍ ପେପର୍ ନିଅନ୍ତୁ, ଏମିତି ଗୋଟେ ହ୍ୱାଇଟ୍ ପେପର୍ ନିଅନ୍ତୁ ଆଉ ସେଥିରେ ଗ୍ରୀନ୍ ପେନ୍ରେ ନିଜର ଫୁଲ୍ ନେମ୍ ଲେଖିଦିଅନ୍ତୁ। ନିଜର ନେମ୍କୁ ଏମିତି ହ୍ୱାଇଟ୍ ପେପର୍ରେ ଗ୍ରୀନ୍ ପେନ୍ରେ ଲେଖିଦିଅନ୍ତୁ। ହେଲା, ଫୁଲ୍ ନେମ୍ ଲେଖିବେ ଏବଂ ସେ କ'ଣ ଚାହୁଁଛନ୍ତି, ତାଙ୍କର କିଛି ଗୋଟେ ୱିଶ୍, ସେଇ ୱିଶ୍କୁ ସେ ସେଇ ପେପରରେ ଲେଖନ୍ତୁ। ଏ ପେପରରେ ସେ ନିଜ ୱିଶ୍କୁ ଲେଖନ୍ତୁ। ଯାହା ଛୋଟ କଥାଟେ ସେମାନେ ୱିଶ୍ କରିକି ଦେଖନ୍ତୁ, କାହିଁକିନା ସେମାନେ ତ ବିଶ୍ୱାସ କରୁନାହାନ୍ତି ନା। ତାଙ୍କ ବିଶ୍ୱାସକୁ ଜଗାଇବା ପାଇଁ ମୁଁ କହୁଛି, ଏମିତି ହ୍ୱାଇଟ୍ ପେପର୍ ନିଅନ୍ତୁ, ତାପରେ ନିଜ ଫୁଲ୍ ନେମ୍ ଲେଖନ୍ତୁ ଏବଂ ସେଥିରେ ତାଙ୍କ ନିଜ ୱିଶ୍ଟାକୁ ଲେଖନ୍ତୁ। କେଉଁଥିରେ? ଗ୍ରୀନ୍ ପେନ୍ରେ। ଏବଂ ସେ ପେପରକୁ ଏମିତି ତିନି ଭାଗ, ତିନି ଥର ଭାଙ୍ଗନ୍ତୁ ନିଜ ଆଡ଼କୁ। ଥରେ ଭାଙ୍ଗିଲେ, ଆଉ ଥରେ ଭାଙ୍ଗିଲେ ଏବଂ ଇଏ ପୁଣି ଆଉ ଥରେ ଭାଙ୍ଗିଲେ। ଏମିତି ତିନି ଥର, ଏମିତି ତିନି ଥର ନିଜ ଆଡ଼କୁ ଭାଙ୍ଗିବେ, ନିଜ ଆଡ଼କୁ ଭାଙ୍ଗିବେ। କ'ଣ କରିବେ? ଆଗ ଭାଙ୍ଗିଲେ ଏମିତି ନିଜ ଆଡ଼କୁ ଥରେ, ପୁଣି ନିଜ ଆଡ଼କୁ ଥରେ, ପୁଣି ଥରେ ନିଜ ଆଡ଼କୁ ଥରେ, ଏମିତି ତିନି ଥର ନିଜ ଆଡ଼କୁ ଭାଙ୍ଗିବେ। ଏବଂ ତାକୁ ଯାହା ଲେଖିଥିଲେ ସିଏ, ଏଠି ସେ ଯାହା ଲେଖିଛନ୍ତି ତାକୁ ସେ ହ୍ୱିସ୍ପରିଂ କରିବେ, ହ୍ୱିସ୍ପରିଂ କରିବେ, ତିନିଥର ହ୍ୱିସ୍ପରିଂ କରିବେ। ତିନିଥର ହ୍ୱିସ୍ପରିଂ କରିକି ତାକୁ ନିଜେ ଶୋଇବେ ଯେଉଁ ତକିଆ, ସେ ତକିଆ ତଳେ ରଖିଦେବେ। ହେଲା, ଯେଉଁ ଲେଖିଥିବେ ତାକୁ ସେ ତିନିଥର ହ୍ୱିସ୍ପରିଂ କରିବେ ଏବଂ ତକିଆ ତଳେ ରଖିଦେବେ। ପୁଣି ତା ପରଦିନ ରାତିରେ ପୁଣି ସେ ତାକୁ ବାହାର କରିବେ, ବାହାର କରିକି ପୁଣି ଖୋଲିବେ, ଖୋଲିବି ତିନିଥର ପଢ଼ିବେ, ଏମିତି ପୁଣି ରଖିଦେବେ। ଏମିତି 30 ଡେଜ୍ କରନ୍ତୁ। ହେଲା, 30 ଡେଜ୍ କରନ୍ତୁ। ତାଙ୍କର ଯେଉଁ ନେଗେଟିଭ୍ ମାଇଣ୍ଡ ଅଛି ନା, ଈଶ୍ୱରଙ୍କ ପ୍ରତି ଭରସା ନାହିଁ, ନିଜ ଉପରେ ଭରସା ନାହିଁ, ଗୋଟେ ଖାଲି ଜୀବନ ବଞ୍ଚୁଛି ନା ବଞ୍ଚୁଛି, ସେଥିରେ କିଛି ଗୋଟେ ବିଶେଷତ୍ୱ ନାହିଁ, ତାହେଲେ ଦେଖିବେ ତାଙ୍କର ମାଇଣ୍ଡ ସେଟ୍ ବି ଚେଞ୍ଜ ହେଇଯିବ। କରିକି ଦେଖନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଫଲୋ କରିନାହାନ୍ତି, ମୋର ଚ୍ୟାନେଲର ନାଁ ହେଲା Vision and Vibes. Please follow me and comment me. Thank you.